ଓହୋ, କି ବର୍ଷା ପବନ! ଏଡ଼େ ସୁନ୍ଦରିଆ ପିଲାଟା କିଏ କାଇଁ ମାଇଲା କେଜାଣି? ନାଇଁ, ତାକୁ ଟିକେ ଦେଖିବା। ଆରେ, ଇଏ ତ ବଞ୍ଚିଛି। ଆକୁ ଯେମିତି ହେଲେ ମେଡିକାଲ ନବାକୁ ପଡିବ। ହଁ, ମେଡିକାଲ ନବାକୁ।
ରାଣୀ ଆମର ସକାଳୁ ସକାଳୁ କୁଆଡେ ବାହାରି ଯାଇଛନ୍ତି ଯେ ଏ ପର୍ଯ୍ୟନ୍ତ ଦେଖା ନାହିଁ। କଣ ଯେ କହିବି ତାକୁ? ଭାଇ ଭାଉଜ ଜାଣିଲେ ରାଗି ପୁରା ଟେନସନ ହେଇଯିବେ। ହେଲେ ମହାରାଣୀଙ୍କର କଣ ଏତେ ପର୍ଯ୍ୟନ୍ତ ଦେଖା ଅଛି?
ଭାଇ, କଣ ହେଇଛି?
ଆଲୋ, କଣ ହେଇଛି? ଆଲୋ, ଦେଖିବୁ ଯା, ଭାଇ ଭାଉଜ କେମିତି ବ୍ୟସ୍ତ ହଉଛନ୍ତି। ଆଚ୍ଛା, ମହାରାଣୀ ଆମର କୁଆଡେ ଯାଇଥିଲେ, ମୁଁ ଟିକେ ଶୁଣେ।
ଭାଇ, ମାନେ ମୁଁ
ଆଲୋ, କଣ ମାନେ ମାନେ ମୁଁ ହଉଛୁ ବା? କହୁନୁ। ଭାଇ, ମୁଁ ଆକାଶକୁ ଦେଖା କରିବାକୁ ଯାଇଥିଲି। ଆଲୋ, ଜାଣିଛି ଲୋ, ଜାଣିଛି। ଆଉ ବେଶୀ ଫୁଲେଇ ହନା। ଶୁଣ, ତୁ ମତେ ପଚାରିବା ଆଗରୁ ମୋ ମତାମତଟା ଶୁଣିଲ। ଆକାଶ ଆଉ ଗଙ୍ଗା ଯୋଡ଼ିଟା ମସ୍ତ ହେଇଛି। ଆଉ ମୋର କିଛି ଏଥିରେ ଆପତ୍ତି ନାହିଁ। ହେଲେ
ହେଲେ ପୁଣି କଣ?
ଆରେ ଗଙ୍ଗା, ଭାଇ ଭାଉଜ ଅଛନ୍ତି ଆମ ବଡ଼ ଠାକୁର। ସେମାନଙ୍କ ମତ ନିହାତି ଦରକାର କି ନାହିଁ? ଆଉ ଏ ସେମାନଙ୍କ ବିନା ଅନୁମତିରେ ଆମେ କଣ କେବେ କିଛି କରିଛେ? ଗଙ୍ଗା, ବାହାରେ ମୋର ଗୋଟେ ଅର୍ଜେଣ୍ଟ କାମ ଥିଲା, ମୁଁ ଏଥର ଆସୁଛି।
ମଣିଷ ବଞ୍ଚିଗଲା, ସାନ ଭାଇ କଥା ଗଲା, ବାକି ରହିଲା ବଡ ଭାଇ ଭାଉଜ।
ଏଇ, ମୁଁ କଣ କହୁଥିଲି? ସାଗର କହୁଥିଲେ କି କଥା କହିଲ?
ଚୁପ୍! ଏକଦମ ଚୁପ୍! ଏ କଥା କହିବାକୁ ତମକୁ ଲାଜ ଲାଗୁନି? ତମେ ପରା ସେମାନଙ୍କର ଭାଉଜ। ଶେଷରେ ତୁମେ ବି ଅଶୁଣ। ମୁଁ ସଫା ସଫା କହିଦଉଛି, ଏ ବାହାଘର ହେଇପାରିବନି, ହେଇପାରିବନି, ହେଇପାରିବନି।
ଶୁଣ, ସେମାନେ ଯେତେବେଳେ ଉଭୟ ଉଭୟକୁ ଭଲ ପାଉଛନ୍ତି, ଉଭୟ ଉଭୟକୁ ଚିହ୍ନି ସାରିଲେଣି, ଆମେ ସେଥିରେ ପ୍ରତିବନ୍ଧକ ସାଜିବା ଉଚିତ ନୁହେଁ। ତା ଛଡା ଆଜିକାଲି ଭଲ ପାଇବାଟା କୋଉ ନୂଆ କଥା କହିଲ?
ଆରେ, ଭଲ ପାଇବା, ଭଲ ପାଇବା ବନ୍ଦ କର, ବନ୍ଦ କର କହୁଛି। ଭଲ ପାଇବା ସାମାଜିକ ସ୍ୱୀକୃତି ନୁହଁ କି ବିବାହ ପିଲା ଖେଳ ନୁହଁ। ତମେ ଏ ଘରର ମୁରବୀ ନା ଏ ସତ୍ୟାନନ୍ଦ ଦାସ? ମୋ ବିନା ଅନୁମତିରେ ତମେ ସମସ୍ତେ ମିଶି ଏତେ ବଡ ନିଷ୍ପତ୍ତି ନେଲ କେମିତି? ଗଙ୍ଗା, ଆଉ ଯାହା କହୁଛନ୍ତି ଏ କଥା କଣ ସତ?
ଭାଇ, ମାନେ ମୁଁ
ମୁଁ ଯାହା ପଚାରୁଛି ସେଇ ଗୋଟିଏ ପ୍ରଶ୍ନର ଉତ୍ତର ମୋର ଦରକାର। କହ ଗଙ୍ଗା, ତୁ ଆକାଶକୁ ଭଲ ପାଉ? କହ ଗଙ୍ଗା, ତୁ ଆକାଶକୁ ଭଲ ପାଉ? କହ ଗଙ୍ଗା, ତୁ ଆକାଶକୁ ଭଲ ପାଉ?
ମୁଁ ଆକାଶକୁ ଭଲ ପାଏ।
କାହିଁକି, କାହିଁକି ଏତେ ବଡ ଭୁଲ କଲୁ? ବାପା ମୋ ଆରପାରିକୁ ଚାଲିଗଲେ। ସେଇଦିନଠୁ ମୁଁ ବାପା ହେଇ କେତେ ଅଳି ସହିଛି, କେତେ ଦୋଷକୁ ଛାତିକୁ ପଥର କରି ସହି ଯାଇଛି। ଏତେ ବକଟେ ବକଟେ ହେଇଥିଲ, ଖାଇବା ପାଇଁ ଅଝଟ ହେଲେ ଜହ୍ନମାମୁଁ ଗୀତ ଗାଇ ଖୁଆଇ ଦେଇଛି। ଆଉ ମାର ମମତା ଦେଇ ଏଇ ଚିରା ଗାମୁଛାଟାକୁ ଘୋଡେଇ ଦେଇ କୋଳରେ ଶୁଆଇ ଦେଇଛି। ତୁମମାନଙ୍କ ଉପରୁ ସ୍ନେହ ମମତା ଊଣା ହେଇଯିବ ବୋଲି ଏଇ ଭାଉଜ ସାରା ଜୀବନ ବନ୍ଧ୍ୟା ହୋଇ ରହିବ ବୋଲି ସେ ନିଷ୍ପତ୍ତି ନେଲା। ଏତେ ବଡ ନିଷ୍ପତ୍ତି ନେବା ବେଳକୁ ଥରୁଟିଏ ଏଇ ଭାଇ ଭାଉଜ କଥା ତୋର ମନେ ପଡ଼ିଲାନି?
କଣ ଭୁଲି ଯାଇଛି ଭାଇ, ମତେ ଏଇଥରକ ପାଇଁ କ୍ଷମା କରିଦିଅ।
ମୁଁ ସେ କଥା କହୁନି ଲୋ ଭଉଣୀ। ଏତେ ବଡ ନିଷ୍ପତ୍ତି ନେବା ଆଗରୁ ତା ପରିବାର, ତା ଆଭିଜାତ୍ୟ ବିଷୟରେ ତୋର ବୁଝିବାର ଥିଲା। ତୁ ଜାଣିଛୁ, ଆମେ ହେଲେ ଗରିବ, ନୂଆଣିଆ ଝାଟି ବାଟି କୁଡ଼ିଆରେ ଆମେ ଜନ୍ମ। ସେମାନେ ହେଲେ ବଡ ଲୋକ, ସେମାନଙ୍କର ଆଭିଜାତ୍ୟ ଆଗରେ ଆମମାନଙ୍କର ମୂଲ୍ୟ କିଛି ନଥାଏ। ତା ଛଡା ସହରୀ ସଭ୍ୟତା ଭିତରେ ବଡ ଲୋକ ଢାଞ୍ଚାରେ ସେମାନଙ୍କର ଜନ୍ମ, ଆଉ କୋଠା ଦିଆ ସେମାନଙ୍କ ପାଇଁ ପାଣିର ଭାର। ସେମାନେ ପରିସ୍ଥିତିରେ ପଡି ମତ ପରିବର୍ତ୍ତନ କରିଦିଅନ୍ତି। ହେଲେ ଥରଟେ ଚିନ୍ତା କରିଛୁ, ତୋର ଅବସ୍ଥା କଣ ହବ? ତୋର ଯଦି କିଛି ହେଇଯାଏ, ଏ ସତ୍ୟାନନ୍ଦ ଦାସଟା ବଞ୍ଚି ପାରେ?
ମୋ କଥା ମାନ। ସେମାନେ ଯେତେବେଳେ ଭଲ ପାଉଛନ୍ତି, ଦୁଇଟି ସରଳ ନିଷ୍ପାପ ହୃଦୟକୁ ତମେ କେବେ ଭାଙ୍ଗି ଦିଅନି, ଭାଙ୍ଗି ଦିଅନି, ତମେ ଭାଙ୍ଗି ଦିଅନି।
ହଉ, ଠିକ ଅଛି, ତମେ ମାନେ ଯେତେବେଳେ ରାଜି, ଆଉ ମୁଁ ବା ରାଜି ହେବି କାହିଁକି?
ଭାଇ, ଭାଇ, ସରିଗଲା ଭାଇ, ସବୁ ସରିଗଲା।
ଆରେ, କଣ ହେଇଛି? ତମେ ବ୍ୟସ୍ତ କାହିଁକି ହଉଛ?
ଆକାଶ ଚାକିରିକୁ ଯିବା ସମୟରେ ତାକୁ କିଛି ଗୁଣ୍ଡା ମାରି ଦେଇଛନ୍ତି।
କେବେ ହେଇପାରେ ନା ଆକାଶ, ଆକାଶ ମତେ ଛାଡ଼ି କେବେ ଯାଇପାରିବେନି, କେବେ ନୁହଁ। ଆକାଶ, କେମିତି ତମେ ମତେ ଏକା କରି ଚାଲିଗଲ? ତମ ବିନା ମୁଁ କେମିତି ବଞ୍ଚେଇବି? ମୋ ଆଶା, ଭରସା, ବିଶ୍ୱାସକୁ ତମେ ଏମିତି ଭାବରେ ଠକିଦେଲ। ତମେ ପରା ମତେ କଥା ଦେଇଥିଲ, ଚାକିରିରୁ ଆସିଲା ପରେ ତମ ଘରକୁ ମତେ ବୋହୂ କରି ନେଇଯିବ ବୋଲି। ହେଲେ ତମେ ମତେ ଠକିଦେଲ। ମୁଁ ଆଉ ବଞ୍ଚିବିନି। ମୁଁ ଆତ୍ମହତ୍ୟା କରିବି। ହଁ, ମୁଁ ଆତ୍ମହତ୍ୟା କରିବି।
ଏଇ, କିଛି ହବନି ବାବା, ଆରେ ସବୁ ଠିକ ହେଇଯିବ। ତୁ କାହିଁକି ଏମିତି ଅବୁଝା ହଉଛୁ?
ହେ ଠାକୁରେ, ମୁଁ ତମ ନିକଟରେ କିଏ ଦୋଷ କରିଥିଲି? କାହିଁକି ମୋ ସୁନାର ସଂସାରଟାକୁ ଭାଙ୍ଗି ରୁଚି ଚୁରମାର କରିଦେଲ? କାହିଁକି? ଏଇ ଏସବୁ କଣ ହେଇଗଲା? କଣ ହେଇଗଲା ଏସବୁ?
ହେ ସାଥୀ, ସୁଖର ସୁରୁଜଟା ଉଇଁବା ଆଗରୁ ଦୁଃଖର କଳା ବାଦଲଟା ଢାଙ୍କି ଦେଲା। ହୋଇ ହସୁଛି। ସୁଖ ଟିକକ କାହିଁ କେତେ ଦୂରକୁ ଚାଲିଗଲାଣି। ହେ ଶାନ୍ତି, ଏ କାହାଣୀ ଆମେ କାହା ଆଗରେ କହିବା? କିଏ ବା ଶୁଣିବ? ଏ କାହାଣୀ ତମର ନୁହେଁ କି ମୋର ନୁହେଁ, ଏ କାହାଣୀ ହେଉଛି ପରା ସେଇ ଭାଗ୍ୟ ବିଧାତାର।
କେହି ନେବେନି ଚପଲ, କାହିଁକି ହଉଛି ତାଉଲିଆର କଣ ଚପଲ ଭାବ।
ହେ ରୂପା, ଆକାଶ, ଏ ବୁଢା ବାପାଟାକୁ ଛାଡି କୁଆଡେ ଚାଲିଗଲୁ ରେ? ତୋତେ ଛାଡି ମୁଁ ବଞ୍ଚିବି କେମିତି? କାହିଁକି ମୋ ଉପରେ ଏମିତି ଅଭିମାନ କରି ଚାଲିଗଲୁ? କି ଦୋଷ କରିଥିଲି ମୁଁ ତୋ ଉପରେ? ତମେ ଥରୁଟିଏ ଦେଖିଯାଅ ରୂପା, ତମେ ସିନା ନିଜର ସୁଖ ଦୁଃଖକୁ ଏକାଠି କରି ଶାନ୍ତିରେ ଆରପାରିକୁ ଚାଲିଗଲ, ହେଲେ ଏଠି ମୁଁ ମୋ ପୁଅକୁ ହରେଇ ଆଜି ସ୍ଥାଣୁ ପାଲଟି ଯାଇଛି। ତମେ ଚାଲିଗଲା ପରେ ଏ ଆକାଶ ଶଶାଙ୍କ ମୁହଁକୁ ଚାହିଁ ସବୁ ଦୁଃଖ ଭୁଲି ଯାଇଥିଲି। ହେଲେ ଆଜି ମୋ ଛାତିର କଲିଜା ଆକାଶ ମତେ ଏକା କରି ଚାଲିଗଲା କେମିତି? କେମିତି ରେ ଆକାଶ, କେମିତି ବଞ୍ଚିବି?
କେତେ ଦିନ ଏମିତି ଭାଇର ଫଟୋ ଧରି କାନ୍ଦୁଥିବ? ତା ଛଡ଼ା ଯିଏ ଗଲା ସେ କଣ ଫେରି ଆସିବ? ଆକାଶ ଭାଇ ସିନା ଚାଲିଗଲା, ହେଲେ ମୁଁ ତ ଅଛି ନା ବାପା। ତମେ 2 ଦିନ ହେଲା କିଛି ଖାଇନ, ଘରକୁ ଚାଲ, କଣ ଖାଇନବ।
ତମେ ଏତେ ସତ କର, ତମେ ମତେ ଏକା କରି ଚାଲିଗଲ, ତମ ବିନା ମୁଁ କେମିତି ବଞ୍ଚିବି? କେମିତି ବଞ୍ଚିବି ମୁଁ?
ଗଙ୍ଗା! ବାବୁ, ତମ ଦେହ ଭଲ ନାହିଁ, କାହିଁକି ବିଛଣାରୁ ଉଠି ଆସିଲ? ଚାଲିଲ ବାବୁ, ଚାଲ।
ସେ ତ ମତେ ସାତ ପର କରିଦେଲେ, କାହିଁକି ମୋ ଜୀବନ ରଖିବି? ମୁଁ ଯାଉଛି, ସେ ନଥିଲେ ମୁଁ ଆତ୍ମହତ୍ୟା କରିବି। ହଁ, ଆତ୍ମହତ୍ୟା କରିବି।
ନାହିଁ ଗଙ୍ଗା, ମତେ ଛାଡ଼ି ଚାଲିଯାଅନି ଗଙ୍ଗା। ମୁଁ ବଞ୍ଚିଛି, ମୁଁ ବଞ୍ଚିଛି ଗଙ୍ଗା, ମୁଁ ବଞ୍ଚିଛି, ମୁଁ ବଞ୍ଚିଛି ଗଙ୍ଗା। ବାବୁ, କାହିଁକି ବାରମ୍ବାର ବିଛଣାରୁ ଉଠି ଆସୁଛ? ପାରୁନି ରଘୁ କାକା। ଗଙ୍ଗାକୁ ମୁଁ ଭୁଲି ପାରୁନି। ମତେ ଯେମିତି ଲାଗୁଛି ଏଇ ଗଙ୍ଗା ମତେ ଖୋଜୁଛି, ଅନେକ କାନ୍ଦୁଛି। ମତେ ଦେଖି ପାରୁଛ ବାବୁ? ମୋ ଆଖିର ଲୁହ ଆପେ ଆପେ ଶୁଖି ଯାଇଛି, ଓଠରୁ ହସ ଲିଭି ଯାଇଛି ବାବୁ। ମୋର ଗୋଟେ ସଂସାର ଥିଲା, ସମସ୍ତେ ଥିଲେ, ସେ ମୋ ସ୍ତ୍ରୀକୁ ମାରିଦେଲା। ଏଇଠି ଗୋଟେ ଛୁଆ କି ଦୋଷ କରିଥିଲା ତାଙ୍କର, ତା ତଣ୍ଟି ଚିପି ଫିଙ୍ଗି ଦେଲା। କେତେ ଖୋଜିଲି ବାବୁ, ହେଲେ ତାକୁ କୋଉଠି ପାଇଲି? ଅର୍ଦ୍ଧ ନିଆଁରେ ଜଳି ଜଳି ଆଜି ମୁଁ ପଥର ପାଲଟି ଗଲି। ଆଜକୁ ଠିକ 25 ବର୍ଷ ତଳର କଥା। ମୋ ପୁଅ ଥିଲେ ଠିକ ତମରି ଭଳି ହେଇଥାନ୍ତା। ବାବୁ, ତମକୁ ପାଇଲା ଦିନ ଠାରୁ ମୋ ପୁଅକୁ ହରେଇବାର ଦୁଃଖ ଭୁଲି ଯାଇଛି। ରଘୁ କାକା, ତମେ ସିନା ତମ ଅତୀତକୁ ଭୁଲିଗଲ, ହେଲେ ମୁଁ ବର୍ତ୍ତମାନକୁ ଭୁଲିବି କେମିତି? ପାରୁନି ରଘୁ କାକା, ମୋ ଗଙ୍ଗା ରୁଆକୁ ଚିତ୍କାର ମତେ ବ୍ୟତୀତ କରିଦଉଛି, ବ୍ୟତୀତ କରିଦଉଛି। ତମକୁ ସେ ବର୍ତ୍ତମାନକୁ ବର୍ତ୍ତମାନ ରଖିବାକୁ ପଡିବ ବାବୁ, କାହିଁକି ନା ସେମାନେ ଯଦି ଜାଣିବେ ତମେ ବଞ୍ଚିଛ ବୋଲି, ତମ ଗଙ୍ଗାକୁ ସେମାନେ ମାରିବେ। ନାଇଁ ରଘୁ କାକା, ମତେ ଏବେ କଣ କରିବାକୁ ହବ? ପ୍ରତିଶୋଧ ନବାକୁ ହେଲେ ତମେ ମୋ ପାଖରେ କିଛି ଦିନ ରହିବ, ଆଉ ସମୟ ଘରକୁ ଫେରିଯିବ ବାବୁ। ଆସ ବାବୁ, ଆସ। ଚାଲ, ଚାଲ ବାବୁ।
ଦେଖ, ଆତ୍ମହତ୍ୟା କରିଦେଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ଆରେ କାହିଁକି ତୁମେ ଆତ୍ମହତ୍ୟା ମୋର ବି ଠିକ ସେଇ ପରିସ୍ଥିତି। ମୁଁ ଅଲିଭା ବୋଲି ଗୋଟେ ଝିଅଟାକୁ ଭଲ ପାଉଥିଲି, ହେଲେ ନାଗିନାର ଲୋକମାନେ ତାକୁ ମାରିଦେଲେ। ମୁଁ ଯେତେ ଚେଷ୍ଟା କଲେ ବି ମୋ ପୁରୁଣା ସ୍ମୃତିକୁ ଭୁଲି ପାରୁନି। ଘରେ ବାପାଙ୍କର ଦେହ ଖରାପ, ଆଉ ତାଙ୍କର ଗୋଟିଏ ଯେ ମୁଁ ବିବାହ କରିବି। ମୋର ଗୋଟେ ଅନୁରୋଧ ରଖିବ? ମିଛ ଶଙ୍ଖା ସିନ୍ଦୁର ପିନ୍ଧି ମୋ ଘରେ ବୋହୂର ଅଭିନୟ କରିପାରିବ?
ମୁଁ ପାରିବିନି ବାବୁ। ମୁଁ ତାକୁ ନିଜର ଭାବିଥିଲି, ତାକୁ ତ ପାଇପାରିଲିନି। ଆଉ କାହାର ଜିନିଷ ଶଙ୍ଖା ସିନ୍ଦୁର ପିନ୍ଧି ମୁଁ ବୋହୂର ଅଭିନୟ କରିପାରିବିନି। ମୁଁ ପାରିବିନି ବାବୁ।
ଠିକ ଅଛି, ତୁମେ ତୁମ ଘରକୁ ଚାଲିଯାଅ। ମୁଁ ତ ଏ ମୁହଁ କାହାକୁ ଦେଖେଇ ପାରିବି ନା। ମୁଁ ଆତ୍ମହତ୍ୟା କରିବି, ଆତ୍ମହତ୍ୟା। ଏଇ ତ, ହଁ, ମୁଁ ଆତ୍ମହତ୍ୟା କରିବି, ଆତ୍ମହତ୍ୟା।
ରୁହନ୍ତୁ ବାବୁ, ମୁଁ ତମ ପ୍ରସ୍ତାବରେ ରାଜି।
ତେବେ ଚାଲ, ଆମ ଘରକୁ ଯିବା। ଆରେ ହଁ, ଯିବା ପୂର୍ବରୁ ମୁଁ ଅଲିଭା ପାଇଁ ସାଇତି ରଖିଥିବା ଶଙ୍ଖା ସିନ୍ଦୁର ପିନ୍ଧି ମିଛି ମିଛିକା ବୋହୂର ଅଭିନୟ କରିବାକୁ ପଡିବ ନା।